ବାଘ ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ପୋଷା ମନେଇବା ଏତେ ସହଜ ନୁହେଁ କି ଶିକାର କରିବା ଏତେ ସହଜ ନୁହଁ। 12 ବର୍ଷ ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆବ୍ବାଜାନକୁ ଭେଟିବା ପାଇଁ ମୋ ଆମ୍ବି ସହିତ ମୁଁ ଇଣ୍ଡିଆ ଆସିଥିଲି। ଫେରିବା ବାଟରେ ହଠାତ୍ ସୀମାରୁଦ୍ଧ ହୋଇଗଲା। ଠାଏ ଠାଏ ଗୁଳି ଗର୍ଜନ ଶବ୍ଦରେ ଚାରିଦିଗ କମ୍ପି ଉଠିଲା। ଆଉ କେତେବେଳେ ଗୁଳିଟା ଆସି ମୋ ଆମ୍ବି ଛାତିରେ ପଶିଗଲା। ଆଉ ସେଇ ଦିନଠୁ ଶପଥ ନେଲି, ମାନଚିତ୍ରରୁ ଇଣ୍ଡିଆକୁ ମୁଁ ହଜେଇ ଦେବି। ଆଉ ସେଇ ଦିନଠାରୁ ହେଇଗଲି ମୁଁ ଆଫଜଲ ଖାନରୁ କାଳି କିଙ୍ଗର ପାଞ୍ଚ ସିଂ, ମୁସଲମାନରୁ ସଚ୍ଚା ହିନ୍ଦୁ। ମୋର କେବଳ ପ୍ରତିଶୋଧ ଦରକାର, ପ୍ରତିଶୋଧ।
ଖାଦି ଖାଦି ଖାଦି, ଶୀଘ୍ର ଏ ଜାଗା ଛାଡ଼ିକି ପଳେଇ ଯାଆନ୍ତୁ। ଚୁପ୍ ହେଇଯାଆନ୍ତୁ ଖାଦି, ଚୁପ୍ ହେଇଯାଆନ୍ତୁ। ହରିଣୀ ଆସୁଛି। ଯଦି ସେ କୌଣସି ପ୍ରକାର ଜାଣିଦେବ ବାଘ ଗୁମ୍ଫା ଭିତରେ ଛକିଛି, ତାହେଲେ ସେ ପରା ଗୁମ୍ଫା ପାଖକୁ ଆସିବ କି? ସିଏ ସିଆଡ଼େ ଚମ୍ପଟ ମାରିବ।
ନାଇଁ ନାଇଁ, ଯେମିତି ହେଲେ ହରିଣୀକୁ ଶିକାର। ଶପଥ ନେଲି, ଇଣ୍ଡିଆ ମେ ଏ ଭାରତ ମ୍ୟାପରୁ ମାନଚିତ୍ର ଇଣ୍ଡିଆକୁ ହଜେଇ ଦେବି। ଆଉ ସେଇଦିନଠାରୁ ଅଫଜଲ ଖାନ ହେଇଗଲି ମୁଁ କାଳି କିଙ୍ଗର ପାଞ୍ଚ ସିଂ, ମୁସଲମାନର ସଚ୍ଚା ହିନ୍ଦୁ। ମୋର କେବଳ ପ୍ରତିଶୋଧ ଦରକାର, ପ୍ରତିଶୋଧ।
ଚୁପ୍ ହେଇଯାଆନ୍ତୁ ଆଜ୍ଞା, ଚୁପ୍ ହେଇଯାଆନ୍ତୁ। ହରିଣୀ ଠିଆ ହେଲେ ହବ କି?
ହଉ ହଉ ହଉ।
ଆଜ୍ଞା, ହରିଣୀ ଆସୁଛି। ଯଦି କୌଣସି ପ୍ରକାର ଜାଣିଦିଏ ବାଘ ଗୁମ୍ଫା ଭିତରେ ଛକିକିରି ବସିଛି, ସେ ହରିଣୀ କଣ ଆଉ ଗୁମ୍ଫା ପାଖକୁ ଆସିବ? ସିଆଡ଼େ ସିଆଡ଼େ ଚମ୍ପଟ ମାରିବ।
ଯେମିତି ହେଲେ ହରିଣୀକୁ ଶିକାର କରିବା ଦରକାର। ମୁଁ ଶୁଣିଛି ହରିଣ ମାଂସ କୁଆଡ଼େ ଭାରି ଟେଷ୍ଟ। ମୁଁ ହରିଣ ମାଂସ କେବେ ଚାଖିନି। ଦେଖିବା, ଆଜି ଟିକେ ହରିଣ ମାଂସ ଚାଖିବା।
ଆଉ ତା ମାଂସ ନିଆରା ନା ଆଉ। ହରିଣ ମାଂସ ଯିଏ ଖାଇଛି ସିଏ ଜାଣିଛି ନା। କିନ୍ତୁ ମାଂସ ଖାଇବା ଅପେକ୍ଷା ହରିଣୀକି ଯୋଉ ଗୋଡ଼େଇ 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 ମାରିବ, ସେ ଶିକାର କରିବା ଯୋଉ ଚାନ୍ସ ତା ସ୍ୱତନ୍ତ୍ର ଅଲଗା ନା ଆଉ। ଇରେ ବା କୃଷ୍ଣ, ଇରେ ବା, ବାହାରେ ରହିଗଲୁ କି? ଆଇଲୁ ଆଇଲୁ, ବାବୁ ପୁରା ଭୋକରେ ଜଳ ଗଲା, ଆଉ ପାଖ ହେଇଗଲେଣି। ଆ ଭିତରକୁ ଆ।
ନମସ୍କାର ବାବୁ।
ସଲାମ ଆଲେକୁମ।
ଡାକ ବଙ୍ଗଳାର ପିଅନ ଜଗା, ଜଗାର ଭଉଣୀ ଇଏ। ହଁ, ତାଙ୍କର ତା ଜେଜେର ଅସୁସ୍ଥ, ଜେଜେର ଦେହ ଖରାପ ହେଇଗଲା, ଜଗା ତା ଜେଜେକୁ ନେଇ ମେଡିକାଲ ଚାଲିଗଲା। ସେଇଥିପାଇଁ କୃଷ୍ଣ ଖାଇବାକୁ ନେଇକି ଆସିଛି। ନିଅ।
କି ବାସ୍ନା! ଘିଅ ପଡି ରୋଷେଇ ହେଇଛି ବୋଧେ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁ ରଖିବାକୁ ଭଲ ପାଉ। ଆପଣ ପରି ସହରୀ ବାବୁ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ମତେ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା, ମୁଁ ବାହାରେ ବସିଛି। ଆପଣ ଖାଇସାରିଲା ପରେ କହିଲେ ମୁଁ ଟିଫିନଟା, ଅନ୍ଧା ଟିଫିନଟା ନେଇଯିବି ଆଉ।
ମଉସା, ମଉସା, କବାଟ ବନ୍ଦ କଲ କାହିଁକି? ମଉସା, କବାଟ ଖୋଲନ୍ତୁ। ମଉସା, ମଉସା, କବାଟ ଖୋଲନ୍ତୁ।
କାହିଁକି ମଉସା ମଉସା ଚିତ୍କାର କରୁଛୁ? ମଉସା ଆଉ ଶୁଣିବନି। ସେ ପରା ତୋତେ ନୈବେଦ୍ୟ କରି ଏଠି ଆଣିଥିଲା ମତେ ଭେଟି ଦେବା ପାଇଁ।
ମଉସା, କବାଟ ବନ୍ଦ କଲ କାହିଁକି? ମଉସା, କବାଟ ଖୋଲ। ମଉସା।
କାହିଁକି ମଉସା ମଉସା ହଉଛୁ? ମଉସା ଆଉ ଶୁଣିବନି। ସେ ପରା ତୋତେ ଏଠିକି ନୈବେଦ୍ୟ କରି ଆଣିଥିଲା ମତେ ଭେଟି ଦେବା ପାଇଁ। ତୁ ଆଜିଠୁ ମୋ ସେବାରେ ଲାଗିବୁ। ଆଜି ଆମେ ଟିକେ ବାଘ ବଜାରି ଖେଳ ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ମୁଁ ଆଜି ତୋତେ ଝୁଣି ଝୁଣି ଖାଇବି।
ଧୁମଧାମରେ ଖେଳ। ଆସ। ମୋ ଜଗା ଭାଇ ଜାଣିବ ତୁ ସବୁ ହୋଇ ସହରକୁ ଯିବ। ହ୍ୟାଲୋ, ହ୍ୟାଲୋ ଭାଇ।
ଏ ଅଫଜଲ ଖାନକୁ ବୋକା ଭାବନା। ତୋ ଭାଇ ଏଠି ପହଞ୍ଚିବା ପୂର୍ବରୁ ତୋତେ ମରିବାର ରାସ୍ତା ଦେଖାଇ ଦେଇଥିବି। ଭାଇ ତୋତେ ତୁ ଭାଇ, ତୋ ଭାଇକି ତୁ ମିଳିବୁନି, ମିଳିବ ତୋ ଡେଡ୍ ବଡି। ହ୍ୟାଲୋ, ଦୌଡ଼ ଦୌଡ଼। ମୁଁ ପରା ତୋତେ ଶିକାର କରିବି। ଦୌଡ଼ ଦୌଡ଼। ଓହୋ, ଲାଇଟଟା।
ଜଳୁଛି ବୋଲି ଲାଜ ଲାଗୁଛି ନା? ରହ ରହ, ମୁଁ ଲାଇଟ୍ ଅଫ୍ କରିଦଉଛି। ଘାଟରେ ଜଗିଛି ବାଘ, ହରିଣୀ ଆସୁଛି ପାଣି ପିଇବାକୁ, ଆମ୍ପୁଡ଼ି ରଖିବ ଦେହରେ ଦାଗ।
ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି, ତୁ ବିବେକ ମତେ ଛୁରୀ ଛୁରୀ ଖାଇଗଲୁ। ମୋ ଜୀବନକୁ କେମିତି ଅନ୍ଧାର ଭିତରେ ପକେଇଦେଲୁ। ମତେ କହ, ମୁଁ ବଞ୍ଚିବି କେମିତି? କେମିତି ମୋ ପରିବାରକୁ ଯାଇ କହିବି ମୋର ସର୍ବନାଶ ହେଇଯାଇଛି ବୋଲି?
ଖାଜି, ଖାଜି, ଶୀଘ୍ର ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ। ଖାଜି, ମୋ ପାଇଁ ବୁଢା ପାଖରେ ଛାଡ଼ିକି ଜଗା ଆସୁଛି, ଯଦି ଆପଣଙ୍କୁ ଦେଖେଇଦେବ ଜୀବନରୁ ମାରିଦେବ। ପଳେଇ ଯାଆନ୍ତୁ, ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ।
ଦେଖ ଭାରତ, ଦେଖ ଅଫଜଲ ଖାଁ କେମିତି ପ୍ରତିଶୋଧ ନେଉଛି। କୃଷ୍ଣା ପରି ଶହ ଶହ ଝିଅଙ୍କ ଯଜ୍ଞ କୁଣ୍ଡରେ ଆଜି ପୂର୍ଣ୍ଣାହୁତି ଦେଇଦେବି। ଆଉ ଯେ ପ୍ରତିବାଦ କରିବ ତା ରକ୍ତରେ ତୋର ଛାତି ଧୋଇଦେବି। ମୁଁ ମାଉଦ ନୁହେଁ କି ବାବର ନୁହେଁ କି ନାଦିର ଶାହ ନୁହଁ, ମୁଁ ଅଫଜଲ ଖାଁ। ମୋ ଇଣ୍ଡିଆକୁ ମାନଚିତ୍ରରୁ ହଜେଇ ଦେବି।
ମୋ ଛାତିରେ ଦେଖ, ମୋ ହାତରେ ଦେଖ, ମୋ ଛାତିରେ ଦେଖ, ମୋ ହାତରେ ଦେଖ, ମୋ ପାଖରେ ଦେଖ, ମୋ ଗୀତରେ ଦେଖ।
ତୁମତି କଲୁ ଅନମନା, ମୋ ମନ ହେଲା ଅନବନା। ତୁମତି କଲୁ ଅନମନା, ମୋ ମନ ହେଲା ଅନବନା। ସେଇ ରଙ୍ଗ ଛାତି ତଳେ ରହିଗଲା ହେଇ ଦାଗ, ସେଇ ରଙ୍ଗ ଛାତି ତଳେ ରହିଗଲା ହେଇ ଦାଗ। ତୁମର ନୂଆ ଠିକଣା ତୋ ବିନା ମୋ ବାଟ ବଣା। ତୁମର ନୂଆ ଠିକଣା ତୋ ବିନା ମୋ ବାଟ ବଣା। ମିଠା ମିଠା ସ୍ୱପ୍ନଟିଏ ଭରି ନେଲୁ ମୋ ଆଖିରେ।
ସବୁଠୁ ସୁନ୍ଦର କଥାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ ଲାଗିଲୁନି ଡର, ତୋଠାରୁ ହେଲୁନି ନଜର ମୋର।
ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବା ନୂଆ ନାଁ। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିଦେଲୁ ମତେ ମୋ ପାଖକୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ମ୍ୟାଡାମ ଯାଆନ୍ତୁ, ଏ ଲୋକଟା ପ୍ରଚୁର ମଦ ପିଇଛି। ତୁ କେ ତୁ କେ ପେଳିକି ମାରିବି ଛିଞ୍ଚୁ ମତେ। ତୁ କେ ମଦ ପାଇଁ ତୋ ବାପା ପଇସା ଦଉଛି? ରୋହିତ ମାଧବ ବହୁତ ଛିଞ୍ଚୁ ମତେ। ଅକନ ଚାରିଟା ଟୋକା ଧରିକିଆ କୋଟାରେ କହୁଛୁ ଭାଇ। ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ମ୍ୟାଡାମ ମୋନିକା ମାନସିଂ ମ୍ୟାଡାମ, ନମସ୍କାର। No tension, okay okay. Madam, ଆପଣ ହେଲେ ଆମ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ। କେତେ ବିଭାଗକୁ ଭେଲିରେ ପକେଇ ବୁଲୁଛନ୍ତି ଦେଖ ଦେଖ।
କଣ କିଛି ଅଭିଯୋଗ ଅଛି?
ଅଭିଯୋଗ ମ୍ୟାଡାମ, ଏତେ ଅଭିଯୋଗ ଅଛି ଯେ ଏବେ ଯଦି ଆରମ୍ଭ କରିବି କାଲି ଏତେବେଳେ ପର୍ଯ୍ୟନ୍ତ ସରିବନି। ଅଭିଯୋଗ ଲମ୍ବା ତାଲିକା ପଡ଼ିଛି। ତଥାପି ଆପଣ ଯେତେବେଳେ ମତେ ସ୍ୱଦେହରେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ମୁଁ ଆପଣଙ୍କୁ ଚୁମ୍ବକରେ ଶୁଣେଇବି।
କୁହ।
କହିବି।
ଯାହା କହିବାର ଅଛି କୁହ।
ସବୁ କହିବି ମୋ ମାଣ୍ଡା।
ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି।
ଓକେ।
ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି।
ୟେସ୍।
ମୁଁ ଆପଣମାନଙ୍କ ପ୍ରତିନିଧି।
ଓକେ।
ଆପଣମାନଙ୍କ ଅଭିଯୋଗ ଶୁଣିବା ଓ ସବୁ ସମସ୍ୟାର ସମାଧାନ କରିବା ହଉଛି ମୋ ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା। କର୍ତ୍ତବ୍ୟ ମାରତାଳି ମ୍ୟାଡାମ, କର୍ତ୍ତବ୍ୟ କହିଲେ ମାରତାଳି। ମ୍ୟାଡାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି ଏସବୁ ସାଧାରଣ ଲୋକମାନଙ୍କ ପାଖରେ ଚଳେ ନା ଆପଣଙ୍କ ଅଫିସରେ ସବୁ ଚଳେ? ଏଇ ଯେମିତି କଲେକ୍ଟର ପାଖରେ, ଏସପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ଏସବୁ ଚଳେ? କଣ ଦୌଡ଼ିଆ କଣ ଗୁଣ୍ଡା ଗୁଣ୍ଡା ମୋ ବାଳ ନା ଗୁଣ୍ଡା। 36 ମିଲିୟନକୁ 37 ଗୁଣ୍ଡା ଏକା ଲଢିବ। କଣ ଚାଲିବ କଣ? ଏଇ ଭାଇ, ତୁ ତା ଅଟକଉଛୁ କଣ? ସେ ପିଟି ପକେଇବ। ପିଟି ଦବ ନା। ଏଠି ଟୋକା ହେଇଛି, ବଡିଗାର୍ଡ କାମ କଣ କରୁଛୁ ଭାଇ? ଯାତ୍ରା ବାଟି ଗଲ, ଭିଲିଆନ ହବ, ବେଶୀ ପଇସା ପାଇବି ଯା। ତୁ କଣ ସେଇ କାଟିଦେଲୁଣି ଏମିତି କଣ ଦେବା? ଏଇ ତୁ ଭାଇ ସାଇ ଭାଇ, ମୁଁ ଲାଲା ଲାଲ କେଲା ରାଉରକେଲା ସବୁଠି ଲଗାଏ ପାଲା। ଏ ତୁ ପାଲା ନ କରୁଛୁ ଏ ଚିନ୍ତୁ ଭାଇ, ମୁଁ ବି ଭିଲିଆନ। ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ। You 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 ଓହୋ you you. ଏ ତୁ ସେ ମନୋଜ ଭଳିଆ କଣ ହଉଛୁ? ଲେଡିଜ ପାଖରେ ବସିବନି, ଖାଲି ପାଉଡର ଲଗେଇ ମନୋଜ ଜାଣିଛୁ? ଡାକି ମନୋଜ ପିଟିବା ଏଟାକୁ। You you କଥା। ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା। ତୁ କେ ଥାର୍ଡ ପର୍ସନ? ଏ ହଳଦୀ ବସନ୍ତ, ହଳଦୀ ବସନ୍ତ ଚଢେଇ, ତୁ ହଳଦୀ ବହି ଚାଲିଛି। ମୁଁ ସାଧାରଣ ଜନତା ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା, ତୁ କଣ କଥା ଚାଲ। ମ୍ୟାଡାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଆପଣ ଯାହା ସବୁ କହୁଛନ୍ତି ସେ ସବୁ କରୁନାହାନ୍ତି କାହିଁକି? ଆଜ୍ଞା, ହେଲେ ଆପଣ ହେଲେ ସାଧାରଣ ଲୋକଙ୍କ ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ।
ଓକେ।
ମୋ ସାଙ୍ଗରେ ଆଜି ବହୁତ ଗୁଡିଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖୁଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଶୁଣ,
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକେଇଲେ, ଭୋଟ ଖାଲି କୁଟି ପକେଇଲେ। ତେଣେ ରସୁଣ କିଲୋ 250, କଞ୍ଚା ଲଙ୍କା 200। ଆଉ ଲୁଣଟା କାହିଁ ବାକି ରଖିଲ? ଲୁଣଟା 500 କରିଦିଅ, କରିଦିଅ। ତମ ହାତରେ ତ ସବୁ କିଛି। ଆଉ କିରେ, ଗରିବ ଲୋକର ମୁଖ୍ୟ ଖାଦ୍ୟ ହଉଛି ରସୁଣ ସାଙ୍ଗରେ ଆମ୍ବୁଲ ଟିକେ ଦେଲ, ଖାଇଦବ। ତାକୁ ବଢେଇ ସାରିଲଣି। ଇଲେକ୍ସନ ପୂର୍ବରୁ ଏଇ ମ୍ୟାଡାମ ଯେମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ମୋ ମା ପେଟର ଭଉଣୀ। ଜିତିଗଲା ପରେ ମତେ ଆଉ ଆସିବା ଆଳରେ ବି ପଚାରୁନ। ମୁଁ କାହିଁକି? ଆମେ ତ ଓଡିଆ ଲୋକ ମେଣ୍ଢା। ଇଲେକ୍ସନ ପୂର୍ବ ଦିନ ବୋତଲେ ମଦ 500 ଟଙ୍କା, ବାସ୍ ଲିଟର ପେଟ୍ରୋଲ। ତାପରେ ତ ଖୋଲି ଦେଇକି ଡାକ ମାରିଦେଲେ, ଡାଲମା ଡାଲମା ସାଲାଡ ଆମର ଖାଇବାକୁ ଖାଇବା, ତମେ ତ କୁଟି ଦେଇଛ। ଆଉ କଣ? ତେଣୁ ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ଆପଣଙ୍କ ଯାହା କେତେ ଆସେ କେତେ, ଲୋକମାନେ ତ ଆପଣଙ୍କୁ ଖାଲି କୁଟି ଦେଇଛନ୍ତି। ଆଉ କଣ?
ଦେଖ,
କଣ ଆଉ ଦେଖେଇବ? କଣ ଦେଖେଇବ? ଇଲେକ୍ସନରେ ଜିତିଲା ପରେ ତମେ ଦେଖଉଛ, ମୁଁ ଦେଖୁଛି। ଆମେ ଦେଖୁଛୁ। ଦେଖୁନ, ଚୁଟିକି ଷ୍ଟ୍ରେଟ୍ କରିକି ସେ ଯୋଉ ରିଲ୍ସ କରୁଛନ୍ତି, ଟ୍ୟାଙ୍କେ ଟ୍ୟାଙ୍କେ ଲୋ। ଗୋଟେ କାମ କରୁନ, ସେ ଯୋଉ ଏ ଗୀତଟା କରୁନ, ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆସ ଚାଙ୍ଗୁ ମାଳ। ବ୍ୟସ୍ତ ଯିବେ କି ଆଉ ଜାଣ? ଆଜି ଯାହା ଅଭିଯୋଗ ଥିଲା ଶୁଣେଇଲି, ଆଉ ଯାହା ଅଭିଯୋଗ ରହିଲା ପରେ କେତେବେଳେ ଶୁଣେଇଦେବି, ନହେଲେ ହ୍ୱାଟ୍ସଆପ ନମ୍ବରଟା ଦବ, ମୁଁ ମେସେଜ କରିଦେବି। Hi Siri, send voice message please. You go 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 good good bye, good good bye, you you. ଶୁଣିଲେ ପାପ।
ଦୋଷ ନଥାଇ
କଥାକୁ ମୋର ଆଦୌ ଭୟ ନାହିଁ, କାହିଁକିନା ଗଛ ଡାଳରେ ବସିଥିବା ଚଢ଼େଇଟା ସେ ବସିଥିବା ଡାଳଟା ଭାଙ୍ଗିଯିବ ବୋଲି ଭୟ କରେନି ମ୍ୟାଡାମ, କାହିଁକିନା ତାର ବିଶ୍ୱାସ ସେ ଡାଳ ଉପରେ ନୁହେଁ ମ୍ୟାଡାମ, ତା କୁନି କୁନି ଡେଣା ଉପରେ ଥାଏ। ଠିକ ସେମିତି ମୋ ମଣିଷ ପଣିଆ ଉପରେ ମୋର ବିଶ୍ୱାସ ଅଛି ମ୍ୟାଡାମ, ବହୁତ ବିଶ୍ୱାସ ଅଛି ମୋର।
ତାମାନେ ତମେ ମତେ ଚ୍ୟାଲେଞ୍ଜ ଦଉଛ? You stupid!
ରହିଯା କସ୍ତୁରୀ ମା, ରହିଯା। କସ୍ତୁରୀ, ମୋ ଚନ୍ଦନ ନିର୍ଦ୍ଦୋଷ।
ଦୋଷୀ କି ନିର୍ଦ୍ଦୋଷୀ ସେଟା କୋର୍ଟ କହିବ। କେବଳ ଜଣେ ସଚୋଟ ପୋଲିସ ଅଫିସର ହିସାବରେ ଘଟଣା ତଦନ୍ତ କରିବା ଦାୟିତ୍ୱ ହେଉଛି ମୋର।
ମୋ ଚନ୍ଦନ ଭାଇ ଯେ ଏମିତି କାମ କରିଥିବ ସେ କଥା ତମେ ବିଶ୍ୱାସ କରିପାରୁଛ କସ୍ତୁରୀ ଭାଉଜ?
ଓ ଷ୍ଟପ୍ ଇଟ୍! ତମକୁ କେତେ ଥର କହିଛି, ଜଣେ ତମର ଭାଉଜ ହେଇସାରିଲା ପରେ ମୁଁ ଯେ ଆଉ ତମ ଭାଉଜ ନୁହେଁ, ଏ କଥାଟା ମୁଁ ତମକୁ କେତେ ଥର ବୁଝେଇବି? ଆଉ ବାକି ରହିଲା ବିଶ୍ୱାସ ଅବିଶ୍ୱାସର କଥା। ଯେ ଥରେ ଅବିଶ୍ୱାସର ପ୍ରମାଣ ଦେଇସାରିଛି, ମୋ ସହିତ ନିଜ ପରିବାର ସହିତ ବିଶ୍ୱାସଘାତକତା କରିସାରିଛି, ତାକୁ ମୁଁ ପୁଣି ଥରେ ବିଶ୍ୱାସ କରିବି କେମିତି?
ଏଇଥିପାଇଁ ବିଶ୍ୱାସ କରିବା ଯେ କଥାଟା ହଉଛି ମିଛ।
କୋଉଟା ସତ କୋଉଟା ମିଛ ସେଟା କୋର୍ଟ କହିବ।
ତମ କହିବା ଅନୁସାରେ ଚନ୍ଦନା ଯଦି ଚନ୍ଦନ ଭାଇର ସ୍ତ୍ରୀ, ତାହେଲେ କଣ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଧର୍ଷଣ କରିପାରେ?
Yes, of course. ଆଇନ କାନୁନ ବିଷୟରେ ତମକୁ କିଛି ବି ଜଣା ନାହିଁ ସ୍ୱପ୍ନା। ତା ଛଡ଼ା ଏ ବିଷୟରେ ମୁଁ ତମ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି। ତମର ଯାହା କହିବାର କଥା ସେସବୁ କୋର୍ଟରେ କହିବାର ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ମତେ ମୋ କର୍ତ୍ତବ୍ୟ କରିବା ପାଇଁ ଦିଅ। Constable, arrest him.
ଏ ମା କସ୍ତୁରୀ, ଏ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଚନ୍ଦନଟାକୁ ଜେଲ ହେଇଗଲେ ମୋ ପରିବାରଟା ପୁରା ନଷ୍ଟ ହେଇଯିବ। ଗୋଟେ ଭୁଲ ବୁଝାମଣାରେ ମୋ ଶୋଭନଟା ଘର ଛାଡ଼ି ଚାଲି ଯାଇଛି, ଆଉ ଏ ସମୟରେ ମୋ ଚନ୍ଦନଟାକୁ ଜେଲ ହେଇଗଲେ ମୋ ପରିବାରଟା ପୁରା ଭାସିଯିବ ମା। ଏ ମା, ମୁଁ ଅନ୍ଧଟାଏ, ମୋ ଅଭିଆରୀ ଭଉଣୀଟାକୁ ନେଇ କୁଆଡ଼େ ଯିବି, କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏ କସ୍ତୁରୀ ମା, ପିଲାଟି ଦିନରୁ ତୁ ତ ଆମ ସମସ୍ତଙ୍କୁ ଜାଣିଛୁ। ତୋ ମନ କଣ କହୁଛି ମୋ ଚନ୍ଦନ ଏମିତି କାମ କରିଥିବ? ହେଇପାରେ ମୋ ଚନ୍ଦନ ଗୋଟେ କିନ୍ନରକୁ ବାହା ହେଇପାରେ, ହେଲେ ପିମ୍ପୁଡ଼ିଟିଏ ମାରିଦେଉଥିବା ଲୋକଟା ହତ୍ୟା ଧର୍ଷଣ ଭଳି କାମ କରିପାରେ, ଏକଥା ତୁ କେମିତି କହିପାରୁଛୁ?
ଏକଥା କହିବା ପାଇଁ ମୁଁ କିଏ? 562 ଜଣ କିନ୍ନର ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କେବଳ ଜଣେ ସଚୋଟ ପୋଲିସ ଅଫିସର ହିସାବରେ ଅଭିଯୋଗର ତଦନ୍ତ କରିବାର ଦାୟିତ୍ୱ ହେଉଛି ମୋର। ତା ଛଡ଼ା ଜୀବନରେ ସଚୋଟ ଆଉ ନିର୍ଭୀକ ଭାବରେ ସତ କଥା କହିବା ପାଇଁ ଆପଣ ଆମକୁ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରାଉଥିଲେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ପ୍ରତିଶୋଧ କିମ୍ବା ଆକ୍ରୋଶରେ ନୁହେଁ, ବରଂ ଆପଣଙ୍କ କହିବା ଅନୁସାରେ ସଚୋଟ ଆଉ ନିର୍ଭୀକ ଭାବରେ ସତକୁ ଉନ୍ମୋଚନ କରିବା ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ।
କିନ୍ତୁ ତମେ ଯାହା କରୁଛ ସେଟା କର୍ତ୍ତବ୍ୟ ନୁହେଁ। ମୋ ଚନ୍ଦନ ଭାଇଠାରୁ ପ୍ରତିଶୋଧ ନେବା ପାଇଁ ତମେ ତ ଏମିତି କରୁଛ।
ତମେ କିଛି ବି ଭାବିପାର, ମତେ ଜଣେ ସ୍ୱାର୍ଥପର ମଣିଷ ବୋଲି ବି କହିପାର, ହେଲେ ମୁଁ ମୋ କର୍ତ୍ତବ୍ୟରୁ କେବେ ବି ବାହାରି ଯିବିନି।
ଏ ମା, ଏ ମା କସ୍ତୁରୀ, ମୁଁ ତତେ ହାତ କରି ନେହୁରା ହଉଛି ମା, ନେହୁରା ହଉଛି, ମୋ ଚନ୍ଦନକୁ ତୁ ଛାଡ଼ିଦେ ମା, ଛାଡ଼ିଦେ ତାକୁ।
ନାଇଁ ଭାଇ, କାହାରିକୁ ହାତ ଯୋଡ଼ିବା ଦରକାର ନାହିଁ। ସତକୁ ତା ବାଟରେ ଯିବାକୁ ଦିଅ। ଭାଇ, ଏବେ ସମୁଦ୍ର ଅଶାନ୍ତ, ତା ଅସଂଖ୍ୟ ଲହଡ଼ି ମାନଙ୍କୁ ନେଇ ବେଳାଭୂମିରେ ଖୁବ ଜୋରରେ ପିଟି ହଉଛି। କି ଗର୍ଜନ, କି ଫୁତ୍କାର, ହେଲେ ଲହଡ଼ି କେବେ କୂଳ ଲଙ୍ଘି ପାରେ ନା ଭାଇ।
ଚନ୍ଦନ,
ଠିକ ସେମିତି ମିଛଟା ଯେତେ ଜୋରରେ ଚିତ୍କାର କଲେ ବି ସତର ମୁହଁଟାକୁ କେବେ ବନ୍ଦ କରିପାରିବନି ଭାଇ, କେବେ ବି ବନ୍ଦ କରିପାରିବନି। ଆଉ ଠିଆ ହେଲେ କାହିଁକି ମ୍ୟାଡାମ? ସତ୍ୟ ଆଉ ସଚୋଟତାକୁ ନେଇ ଆପଣ ଆପଣ କର୍ତ୍ତବ୍ୟ କରନ୍ତୁ, କର୍ତ୍ତବ୍ୟ କରନ୍ତୁ ଆପଣଙ୍କର।
କନଷ୍ଟେବଳ, ଆକ୍ୟୁଜକୁ ଗାଡ଼ିକୁ ନେଇ ଆସ।
ନାଇଁ କସ୍ତୁରୀ, ନାଇଁ।
ମରିବା ଆଗରୁ ଯାତନା ଜୁଇରେ ଜଳେ ଜୀବନ, ବାନ୍ଧିବା ଆଗରୁ କେଜାଣେ କାହିଁକି ଛିଡ଼େ ବନ୍ଧନ, ବାନ୍ଧିବା ଆଗରୁ